ଗୁଜୁରାଟର ଏକ କମ୍ପାନୀରେ ପ୍ରାଣ ହରାଇଥିବା ଯୁବକଙ୍କ ମୃତଦେହ ଆଣିବାକୁ ଯାଇ ତାଙ୍କ ବାପା ହେଲେ ଅକଥନୀୟ ନିର୍ଯାତନାର ଶିକାର। ଏହି ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଏଥିରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ସରକାର। ଶ୍ରମ ବିଭାଗ ପକ୍ଷରୁ ତୁରନ୍ତ ଗୁଜୁରାଟର ଶ୍ରମ ମନ୍ତ୍ରଣାଳୟ ସହ ଯୋଗାଯୋଗ କରାଯାଇଥିଲା। ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ରାଜି ହୋଇଥିଲା କମ୍ପାନୀ।
ପ୍ରଥମେ ଫାଙ୍କି ଦେଉଥିଲା। ନାଇଟ୍ ସିଫ୍ଟରେ ଶୋଇଥିବା ବେଳେ ହରିଶଙ୍କରଙ୍କର ମୃତ୍ୟୁ ହୋଇଥିଲା କହିଥିଲା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ରାଜ୍ୟ ଶ୍ରମମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗୁଜରାଟ କମ୍ପାନୀ ବାଧ୍ୟ ହୋଇଛି ସତ ମାନିବାକୁ। କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଛି କମ୍ପାନୀ।
ସେମାନଙ୍କ ଦ୍ୱାରା ଆଜି ମୋର ଶବର ସଂସ୍କାର ହେବା ପାଇଁ ଯାଉଛି।
ଗୁଜରାଟ ଅହମ୍ମଦାବାଦରେ ଖେଡ଼ାସ୍ଥିତ ଏକ ଚିରପାଲ ପଲିଫିଲ୍ମ କମ୍ପାନୀରେ କାମ କରୁଥିବା ପୁରୀ ଜିଲ୍ଲା କାକଟପୁର ନଈଗୁଆଁ ଅଞ୍ଚଳର ହରିଶଙ୍କର ଜେନାଙ୍କ ରହସ୍ୟଜନକ ମୃତ୍ୟୁ ଖବର ନ୍ୟୁଜ୍ ସେଭେନ ପ୍ରସାରଣ କରିଥିଲା। ଏପରିକି ମୃତଦେହ ପାଇଁ ଯାଇଥିବା ତାଙ୍କ ବାପାଙ୍କୁ ମଧ୍ୟ ଥାନା ନିର୍ଯାତନା ଦେବା ସହ ସ୍ଥାନ ଛାଡ଼ି ଚାଲିଯିବାକୁ ଧମକ ଦେଇଥିଲା ପୋଲିସ।
ହରିଶଙ୍କରଙ୍କ ଘର ପୁରୀ ଜିଲ୍ଲା କାକଟପୁର ବ୍ଲକର ନଈଗୁଆଁ ଗାଁରେ।
ଏଭଳି ସାଂଘାତିକ ଘଟଣାକୁ ପ୍ରଥମେ ନ୍ୟୁଜ୍ ସେଭେନ ସାମ୍ନାକୁ ଆଣିଥିଲା। ଶୁଣନ୍ତୁ ଆଜି ସକାଳୁ କାନ୍ଦି କାନ୍ଦି କ'ଣ କହିଥିଲେ ହରିଶଙ୍କରଙ୍କ ବାପା ଗୟାଧର ଜେନା।
ପୋଲିସ ବାଲା ଲାଞ୍ଚ ଖାଇ ମତେ ଥାନାରେ ପୁରେଇନ୍ତି ରାତି ସାରା ଆଜ୍ଞା।
ଆଜ୍ଞା।
ଜବରଦସ୍ତ ମୋଟ ଦରଖାସ୍ତ ନେଇ ମତେ ମାରି, ମୋ ପୁଅ ପୁତୁରାକୁ ମାରି, ମତେ ନାଲି ଆଖି ଦେଖେଇ ଡାଟୁଛନ୍ତି ସେଇ। କୌଣସି ଗୋଟେ ଟଙ୍କାଟା ମିଳିବନି, ପଳେଇ ଯାଏ ଏଠି।
ସେମାନଙ୍କୁ ମୋର ବହୁତ ଧନ୍ୟବାଦ। ମୁଁ ଯେଉଁ 3 ଦିନ ହେଲାଣି ବହୁତ ଯେଉଁ ଦୁଃଖରେ ଥିଲି, ନନ୍ଦ ସାହେବ ଆଉ ଗଣେଶ ଭାଇ ଆଉ ବଦ୍ରି ସାହେବଙ୍କ ଦ୍ୱାରା ମୁଁ ବହୁତ ଉପକୃତ ହେଲି। ସେମାନେ ଓଡ଼ିଆ ସମାଜ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କରନ୍ତି। ମୁଁ ନ୍ୟୁଜ୍ ସେମାନଙ୍କୁ କୋଟି କୋଟି ନମସ୍କାର କରୁଛି।
ହରିଶଙ୍କରଙ୍କ ଘର ପୁରୀ ଜିଲ୍ଲା କାକଟପୁର ବ୍ଲକର ନଈଗୁଆଁ ଗାଁରେ। ଗତ ବର୍ଷେ ହେବ ସେ ଅହମ୍ମଦାବାଦର ଚିରପାଲ ପଲିଫିଲ୍ମ କମ୍ପାନୀରେ କାମ କରୁଥିଲେ। କମ୍ପାନୀରେ ଡ୍ୟୁଟିରେ ଥିବା ଅବସ୍ଥାରେ ଗତ 17 ତାରିଖରେ ହରିଶଙ୍କରଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ଖବର ପାଇ ବାପା ଗୟାଧର ଜେନା ଅହମ୍ମଦାବାଦ ଯାଇଥିଲେ। ପୁଅକୁ ହତ୍ୟା କରାଯାଇଥିବା ନେଇ ସେ ଥାନାରେ ଏତଲା ଦେଇଥିଲେ। ତେବେ ତାଙ୍କୁ ପୋଲିସ ହାଜତରେ ଅଟକ ରଖିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ଗୟାଧର। ଗୟାଧରଙ୍କୁ ନ୍ୟାୟ ଦେବାରେ ଅହମ୍ମଦାବାଦର ଓଡ଼ିଆ ସଂଘ ଉଦ୍ୟମ କରିଥିଲା। ଆଉ ନ୍ୟୁଜ୍ ପ୍ରସାରଣ ପରେ ଏ ସମ୍ପର୍କରେ ଅବଗତ ହୋଇଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଶ୍ରମ ବିଭାଗ ଗୁଜରାଟ ଶ୍ରମ ବିଭାଗ ସହିତ କଥା ହୋଇଥିଲା। ଆକ୍ସନକୁ ଆସିଥିଲା ଗୁଜରାଟ ପୋଲିସ। ପୂର୍ବରୁ ଫାଙ୍କି ଆସୁଥିବା କମ୍ପାନୀ କର୍ତ୍ତୃପକ୍ଷ କ୍ଷତିପୂରଣ ଦେବାକୁ ରାଜି ହେଲେ। ମୃତ ହରିଶଙ୍କରଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ। ଶବ ସଂସ୍କାର ପାଇଁ ସମସ୍ତ ଆର୍ଥିକ ସହାୟତା ଦେବ କମ୍ପାନୀ। ସେଠାରେ କାମ କରୁଥିବା ଅନ୍ୟ ନିର୍ଯାତିତ ଓଡ଼ିଆ ଶ୍ରମିକଙ୍କ ଦାବି ପୂରଣ କରିବାକୁ ରାଜି ହୋଇଛି କମ୍ପାନୀ।
ସମ୍ଭବ ତାହେଲେ ସେ ଶ୍ରମିକ ପରିବାରକୁ ଘଟଣା ଯାହା ବି ହଉ କାହିଁକି ତାକୁ ଫଲୋଅପ୍ କରିବା ପାଇଁ ଏବଂ ସେ ଉପରେ ଆକ୍ସନ୍ ନେବା ପାଇଁ ଆମର ଲେବର କମିଶନରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଗୁଜୁରାଟ ଲେବର କମିଶନ ସାଙ୍ଗେ ମିଶିକିରି ଇଏ କରିବେ। ଦରକାର ପଡ଼ିଲେ ଆମର ମାନେ ମୋର ସାଙ୍ଗେ ସେ ଯୋଗାଯୋଗ କରିବେ, ତାଙ୍କୁ ମୁଁ କହିଛି ଏବଂ ଦରକାର ପଡ଼ିଲେ ଆମେ ଗୋଟେ ଟିମ୍ ବି ଏଠୁ ମାନେ ଅହମ୍ମଦାବାଦକୁ ପଠାଇବୁ।
ଆଉ ସେଇ ପଇସା ସକାଶେ କହିଲା।
ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅନେକ ସମୟରେ ଶୋଷଣର ଶିକାର ହେଉଛନ୍ତି। ତେବେ ରାଜ୍ୟ ଶ୍ରମ ବିଭାଗ ଏବେ ତ୍ୱରିତ ଆକ୍ସନ ନେବାକୁ ଆଗେଇ ଆସିଛି। ବରଗଡ଼ରୁ ବ୍ୟୋମକେଶ କରଙ୍କ ସହ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ।